ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇ ଆସିଛି। ତ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଦେବାର ଫର୍ମାଟ୍ଟା ଟିକେ ବଦଳାଇ ଦିଆଯାଇଛି। ତ ମୁଁ ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏଇ ଫର୍ମାଟ୍ଟି। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଜବ୍ ଅପଡ଼େଟ୍ ଉପରକୁ ଯିବା। ତ ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ଟି ଆସିଛି କ୍ରିଷ୍ଟ କଲେଜ କଟକ ତରଫରୁ, ଠିକ୍ ଅଛି। ଆପଣଙ୍କ ରିକ୍ୱାରମେଣ୍ଟଟି ଆସିଛି କ୍ରିଷ୍ଟ କଲେଜ କଟକ ତରଫରୁ। ଆପଣଙ୍କ ରିକ୍ୱାରମେଣ୍ଟଟି ଆସିଛି 2022 ପାଇଁ, ଠିକ୍ ଅଛି। ତ ଯିଏ ଜାଣିନାହାନ୍ତି କ୍ରିଷ୍ଟ କଲେଜ କେଉଁଠି, ତ ୟାର ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି। ସେଇଠି ଆପଣ ଯାଇ ଲୋକେସନ୍ରେ ଆପଣ ସର୍ଚ୍ଚ ମାରିଦେବେ କ୍ରିଷ୍ଟ କଲେଜ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବାର ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଆପଣଙ୍କର ଡିଟେଲ୍ସ ଟିକେ ଆପଣଙ୍କୁ ଜଣାଇ ଦେଉଛି, ଠିକ୍ ଅଛି। ପୋଷ୍ଟ ନେମ୍ କଥା ଯଦି ଦେଖିବା, ଦେଖନ୍ତୁ ଆପଣ, ଲେକ୍ଚର ଇନ୍ ବଟାନି ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ଗୋଟେ ନା ଢେର ଗୁଡ଼ିଏ ପୋଷ୍ଟ ଆସିଛି, ଠିକ୍ ଅଛି। ଲେକ୍ଚର ବଟାନି ପାଇଁ ଅଛି, ଡେମନଷ୍ଟ୍ରେଟର ଇନ୍ କେମିଷ୍ଟ୍ରି ପାଇଁ ଅଛି, ଠିକ୍ ଅଛି। Demonstrator in computer in science ପାଇଁ ଅଛି, PT ପାଇଁ ଅଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଛି, ଲ୍ୟାବ୍ ଆଟେଣ୍ଡାନ୍ସ ଇନ୍ ବଟାନି ପାଇଁ ଅଛି, ଠିକ୍ ଅଛି। ତ ଛଅ ପ୍ରକାର ଆପଣଙ୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ଛଅ ପ୍ରକାର ଆପଣଙ୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। Lecture, demonstrator chemistry, demonstrator computer science, PT, data entry ଆଉ ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ, ଠିକ୍ ଅଛି, ଆପଣଙ୍କର ଆସିଛି ପୋଷ୍ଟ ଭ୍ୟାକେନ୍ସି, ଠିକ୍ ଅଛି। କେଉଁ କଲେଜ ତରଫରୁ ନା କ୍ରିଷ୍ଟ କଲେଜ କଟକ ତରଫରୁ ଆପଣଙ୍କର ଆସିଛି, ଠିକ୍ ଅଛି। କ୍ରିଷ୍ଟ କଲେଜ, ଠିକ୍ ଅଛି, କଟକ ତରଫରୁ ଆପଣଙ୍କର ଆସିଛି ଭ୍ୟାକେନ୍ସି, ଠିକ୍ ଅଛି। ତ ହୁ can apply କରିପାରିବେ ପୋଷ୍ଟ ପାଇଁ? କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। କେବଳ କଟକ ଡିଷ୍ଟ୍ରିକ୍ଟର ପିଲା ନୁହେଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଜେଣ୍ଡାର କଥା ଯଦି ଦେଖିବା, ଉଭୟ ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଜେଣ୍ଡାର କଥା ଯଦି ଦେଖିବା, ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଦେଖିବା, ଦେଖନ୍ତୁ ଆପଣଙ୍କ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଆପଣ ଭଲ ଭାବରେ ଶୁଣନ୍ତୁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର 27 ମେ ଆଗରୁ ଆପଣ 5ଟା PM ଭିତରେ, ଠିକ୍ ଅଛି, 27 ମେ 5ଟା PM ଭିତରେ ଆପଣ ପୋଷ୍ଟ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଲେଟର୍ଟି ଆପଣ ସବମିଟ୍ କରିଦେଇଥିବା ଦରକାର, ଠିକ୍ ଅଛି। 27 ମେ 5ଟା PM ଆଗରୁ, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ମୁଁ ଦେଇପାରିବିନି, କାରଣ ଏଠି ଦେଖନ୍ତୁ, ସେ କହିଛି, ଦେଖନ୍ତୁ, ଆପଣଙ୍କୁ କଲେଜରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ, ଠିକ୍ ଅଛି। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ଦେଖନ୍ତୁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ସେଇଠି ସବମିଟ୍ କରିବେ, ଠିକ୍ ଅଛି। କଲେଜରେ ହିଁ ଆପଣଙ୍କୁ ମିଳିବ ଆଉ ସେଇଠି ହିଁ ଆପଣ ଫିଲ୍ଅପ୍ କରି ସବମିଟ୍ କରିବେ ସମସ୍ତ ଡକୁମେଣ୍ଟ ଦେଇକରି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରିସିଭ୍ କାଉଣ୍ଟର ଓପନିଂ ହେବ 10ଟା 30 AMରୁ 2ଟା PM ଭିତରେ, ଠିକ୍ ଅଛି। ଏଇ ଭିତରେ ଆପଣ ଆପ୍ଲିକେସନ୍ ସେଇଠି ସବମିଟ୍ କରିବେ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେବ ଆପଣଙ୍କର ଆପ୍ଲିକେସନ୍ ସବମିଟ୍, ଠିକ୍ ଅଛି। ବୁଝିପାରିଲେ? 27 ମେ ଆଗରୁ ଆପଣ ସବମିଟ୍ କରିବେ, 5ଟା PM ଆଗରୁ। ତ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ ହେବ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। କଲେଜରେ, କ୍ରିଷ୍ଟ କଲେଜରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହେବ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଠିକ୍ ଅଛି। ବୁଝିପାରିଲେ? ତାପରେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍, ଠିକ୍ ଅଛି। ଏଜ୍ ଲିମିଟ୍ରେ ଦେଖନ୍ତୁ, ଲେକ୍ଚର ପାଇଁ ଆପଣଙ୍କର 21ରୁ 42 ବର୍ଷ ମଧ୍ୟରେ ହେଇଥିବା ଦରକାର, ଠିକ୍ ଅଛି। ଲେକ୍ଚର ପାଇଁ, ଲେକ୍ଚର ଇନ୍ ବଟାନି ପାଇଁ, ଠିକ୍ ଅଛି, 21ରୁ 42 ବର୍ଷ। ଦୁଇରେ ଦେଖନ୍ତୁ, ଡେମନଷ୍ଟ୍ରେଟର ଇନ୍ କେମିଷ୍ଟ୍ରି ପାଇଁ 18ରୁ 42 ବର୍ଷ, ଠିକ୍ ଅଛି। ତିନିରେ ଡେମନଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସ ପାଇଁ 18ରୁ 42 ବର୍ଷ, ଠିକ୍ ଅଛି। ଚାରିରେ PT ପାଇଁ 18ରୁ 42 ବର୍ଷ। ପାଞ୍ଚରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ 18ରୁ 42 ବର୍ଷ, ଠିକ୍ ଅଛି, DEO ପୋଷ୍ଟ ପାଇଁ, ଠିକ୍ ଅଛି। ଛଅରେ ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ଆପଣଙ୍କର ବଟାନି, ଠିକ୍ ଅଛି। ଲ୍ୟାବ୍ ଆଟେଣ୍ଡାନ୍ସ ବଟାନି ପାଇଁ ଆପଣଙ୍କୁ 18ରୁ 42 ବର୍ଷ, ଠିକ୍ ଅଛି। ତ ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ତାପରେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ମେନ୍ ଆପଣଙ୍କ ତ ଏଜୁକେସନ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ତ ହେଇଯିବେ ଆପଣ। ଏଜୁକେସନ୍ କ୍ୱାଲିଫିକେସନ୍ଟା ଆପଣଙ୍କର କ'ଣ ସବୁ ମାଗିଛି, ସେ ବିଷୟରେ ଚାଲନ୍ତୁ ଟିକେ ଦେଖିଦେବା, ଠିକ୍ ଅଛି। ତ ଲେକ୍ଚର ପାଇଁ ଦେଖନ୍ତୁ, ଲେକ୍ଚର ଇନ୍ ବଟାନି ପାଇଁ ଆପଣଙ୍କର ଆପଣ PG କରିଥିବେ, ଠିକ୍ ଅଛି। PG କରିଥିବେ, 50% ଉପରେ ଆପଣଙ୍କର ମାର୍କ ଥିବା ଦରକାର ବଟାନିରେ। ବଟାନିରେ ଯଦି ଆପଣ PG କରିଥିବେ, 50% ମାର୍କ, 55% ମାର୍କ ଉପରେ ଆପଣ ଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ସେକେଣ୍ଡରେ ଅଛି ଦେଖ, ଡେମନଷ୍ଟ୍ରେଟର କେମିଷ୍ଟ୍ରି ପାଇଁ, ଠିକ୍ ଅଛି। ଡେମନଷ୍ଟ୍ରେଟର କେମିଷ୍ଟ୍ରି ପାଇଁ ଆପଣ BSc କରିଥିବେ କେମିଷ୍ଟ୍ରି ଅନର୍ସ ନେଇଥିବା ଦରକାର, ଠିକ୍ ଅଛି। ଡେମୋନ୍ଷ୍ଟ୍ରେଟର କେମିଷ୍ଟ୍ରି ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ BSc କରିଥିବେ କେମିଷ୍ଟ୍ରି ଅନର୍ସରେ, ଠିକ୍ ଅଛି। ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କ ଡେମୋନ୍ଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସ, ଠିକ୍ ଅଛି। ଡେମୋନ୍ଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସ, ଠିକ୍ ଅଛି। BCA କରିଥିବେ ନଚେତ୍ BSc କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଠିକ୍ ଅଛି। ଡେମୋନ୍ଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପଣ BCA କରିଥିବେ ନଚେତ୍ କମ୍ପ୍ୟୁଟର ସାଇନ୍ସରେ ଆପଣ BSc କରିଥିବେ, ହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ ଡେମୋନ୍ଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସ ପାଇଁ, ଠିକ୍ ଅଛି। PT ପାଇଁ ଆପଣ ଦେଖନ୍ତୁ, PT ପାଇଁ ଆପଣ BPEd କରିଥିବେ, ଗ୍ରାଜୁଏସନ୍ ୱିଥ୍ CPEd କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ ହେଇପାରିବେ, ଠିକ୍ ଅଛି। ଯଦି ଆପଣ BPEd କରିଥିବେ ନଚେତ୍ ଗ୍ରାଜୁଏସନ୍ ୱିଥ୍ CPEd କରିଥିଲେ PT teacher ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ଫିଫ୍ଥରେ ଦେଖନ୍ତୁ, ଏଇଟା ପାଇଁ ଆପଣ ଯଦି ଆପ୍ଲାଏ କରିପାରିବେ ତାହେଲେ ଦେଖନ୍ତୁ, ଫିଫ୍ଥରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ପୋଷ୍ଟ ଅଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ୱିଥ୍ PGDCA certificate, ଠିକ୍ ଅଛି। PGDCA certificate ଆପଣଙ୍କର ଗୋଟେ ଥିବ, ଠିକ୍ ଅଛି। ଗ୍ରାଜୁଏସନ୍ ପାସ୍ କରିଥିବେ ଆଉ PGDCA certificate ଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ଆପଣ ଖାଲି ଗ୍ରାଜୁଏସନ୍ ପାସ୍ କରିଥିବେ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିଲେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଲାଷ୍ଟ ଆଉ 6 ନମ୍ବର ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ଆପଣ HSC pass କରିଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣ HSC pass କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବ, ଠିକ୍ ଅଛି। ଲାବ୍ ଆଟେଣ୍ଡାନ୍ସ ପାଇଁ ଆପଣ HSC pass କରିଥିବା ଦରକାର, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇନଫର୍ମେସନ୍। ମୁଁ ଆଶା କରିବି ଇନଫର୍ମେସନ୍ଟି ଆପଣ ସମସ୍ତେ ବୁଝିପାରିଥିବେ। ପୁରା ଆପଣଙ୍କୁ ଭଲ ଭାବରେ ବୁଝେଇଦେଲି। ତ ଏ ଆପଣଙ୍କୁ ଦେଖନ୍ତୁ, ଆପଣ ଜବ୍ ଅପଡ଼େଟ୍ ଦେବାର ପ୍ରୋସେସ୍ଟି ମୁଁ ଟିକେ ବଦଳାଇ ଦେଇଛି। ସେଟା ଆପଣଙ୍କର ନୋଟିଫିକେସନ୍ରେ ମୁଁ ଦେଉଥିଲି। ଏଇଠି ମୁଁ ଆଗରେ ସେଇ ନୋଟିଫିକେସନ୍ ରିଡ଼୍ କରୁଛି। ରିଡ଼୍ କରି ସାରିଲା ପରେ ଆଗରେ ଖାତାରେ ଲେଖୁଛି କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସବୁ ବୁଝେଇ ଦେଉଛି, ଠିକ୍ ଅଛି। ତ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆମର ପାଇଯିବେ। ସେଇଠି ମୁଁ ଏହାର ଅଫିସିଆଲ୍ ନୋଟିଫିକେସନ୍ ଦେଇଦେବି। ଆପଣ ଅଫିସିଆଲ୍ ନୋଟିଫିକେସନ୍ରୁ ଆଉ ଥରେ ଭଲ ଭାବରେ ରିଡ଼୍ କରିଦେବେ, ଠିକ୍ ଅଛି। ରିଡ଼୍ କରି ସାରିଲା ପରେ ଯଦି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଇଲିଜିବୁଲ୍ ହେଇଯିବେ। ତ ଏଇଠି ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ନଚେତ୍ ଏଟା ଆଉ ଗୋଟେ ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ଆପଣ HSC higher secondary କରିଥିଲେ, ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଏଟା ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ ଡାଟା ଏଣ୍ଟ୍ରି ପାଇଁ, ଠିକ୍ ଅଛି। ଆଉ ଅଲଗା ଯଦି PG ଫିଜି କରିଛନ୍ତି ତ ଆପଣମାନଙ୍କ ପାଇଁ ଅଛି, ଠିକ୍ ଅଛି। ଆଉ ଆପ୍ଲିକେସନ୍ଟା ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ କଲେଜ, କ୍ରିସ୍ କଲେଜରେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ, ଠିକ୍ ଅଛି। ତାର ଆଡ୍ରେସଟା ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କର ଅଛି। ଦେଖନ୍ତୁ, ww.krisscollege.ac.in, ଠିକ୍ ଅଛି। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ୟାର ଆଡ୍ରେସଟି ମୁଁ ଆପଣଙ୍କୁ ଦେଇଦେଉଛି। ଯଦି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରିବାକୁ ଯିବେ କ୍ରିସ୍ କଲେଜରେ, ଆଡ୍ରେସଟା ଆପଣ ଲେଖି ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଲୋକେସନ୍ଟା ମୁଁ କହିଦେଉଛି, ଠିକ୍ ଅଛି। ଜବ୍ ଲୋକେସନ୍ଟା ଆପଣଙ୍କର ଦେଖନ୍ତୁ, କନିକା ରୋଡ଼, ଠିକ୍ ଅଛି। କନିକା ରୋଡ଼, ମାସିକ ପାଟନା କଲୋନୀ, ଠିକ୍ ଅଛି। ଭଲସେ ମନେ ରଖନ୍ତୁ, କନିକା ରୋଡ଼, ମାସିକ ପାଟନା କଲୋନୀ, କଟକ, ଓଡ଼ିଶା। ପିନ୍ ନମ୍ବରଟା ଦେଖନ୍ତୁ, 753008, ଠିକ୍ ଅଛି। ଏଇଟା ୟାର ଲୋକେସନ୍ କଲେଜର, ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ଯାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଠିକ୍ ଅଛି, ଏଇ ଆପଣ ଯାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ଥିଲା ସମସ୍ତ ଡିଟେଲ୍ସ। ମୁଁ ଆଶା କରିବି ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, କ୍ରିସ୍ କଲେଜର ଆପଣଙ୍କ ଯେଉଁ ରିକ୍ୱାରମେଣ୍ଟ ଆସିଛି ଆଉ ଯେଉଁ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, ମୁଁ ଆଶା କରିବି ଆପଣ ସମସ୍ତ ଡିଟେଲ୍ସ ବୁଝିପାରିଥିବେ, ଠିକ୍ ଅଛି। ତ କ୍ରିସ୍ କଲେଜରେ ଆପଣଙ୍କର GS post ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ସେଇ ଭିତରୁ ଡାଟା ଏଣ୍ଟ୍ରି ଅପରେଟର ଆଉ ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତ ମୁଁ ଆଶା କରିବି ଆପଣମାନେ ନିହାତି ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। କାରଣ ଆମେ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଏମିତି ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ଜଣାଇଥାଉ ଆଉ ଜେନ୍ୟୁନ୍ ଅପଡ଼େଟ୍ ଆପଣଙ୍କୁ ଜଣାଇଥାଉ, ଠିକ୍ ଅଛି। ତ ୟାର ଆଡ୍ରେସ୍ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି। ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେଇଠି ଦେବା ପାଇଁ ଚାହୁଁଛନ୍ତି, ଯାଇକରି ସେଇଠି 10ଟା 30ରୁ 2ଟା ଭିତରେ ଆପଣ ଯାଇ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ।